ବେସିକାଲି ଆମର ଆଦିବାସୀ ଲୋକ ଜାଣିନାହାନ୍ତି ଏହି ସୁଭଦ୍ରା ଯୋଜନାର ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି। ତେଣୁକରି ସୁଭଦ୍ରା ଯୋଜନାର ଆପ୍ଲାଏ ଆବେଦନ କରିବା ଟାଇମ୍ରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ନଥିବ, ଆପଣମାନେ ଏମିତି ଧାଇଁବେ, ଜନସେବା କେନ୍ଦ୍ରକୁ ପଳାଇବେ, ତହସିଲ ଅଫିସକୁ ପଳାଇବେ, ସେମିତି ହିଁ ଧାଇଁ ଧାଇଁକି ଆପଣମାନେ ଥିବେ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଏହି ଭିଡ଼ିଓରେ ତ ଏହି ଭିଡ଼ିଓଟା ହେଉଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟା, ଜାଗୃତ ସଚେତନ ହେବା ପାଇଁ ଭିଡ଼ିଓଟା ଗୋଟେ। ତେଣୁକରି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ହିଁ, ଶେଷ ଯାଏଁ ହିଁ ଦେଖନ୍ତୁ। ବେସିକାଲି ଆମର ଆଦିବାସୀ ଲୋକ ଜାଣିନାହାନ୍ତି ଏହି ସୁଭଦ୍ରା ଯୋଜନାର ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି। ତେଣୁକରି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଭାଇ ଓ ଭଉଣୀମାନେ, ଏହି ସୁଭଦ୍ରା ଯୋଜନାରେ ଆପଣମାନେ ଲାଭ ପାଇବା ପାଇଁ ଚାହୁଁଥିଲେ ଆପଣମାନେ ଡକୁମେଣ୍ଟ ଆଗରେ ଯୋଗାଡ଼ କରି ନିଅନ୍ତୁ। ଡକୁମେଣ୍ଟ ହେଉଛି caste, income, Aadhaar card, bank passbook, ଚାଉଳ କାର୍ଡ଼, ଏଗୁଡ଼ାକୁ ଆଗେ ରେଡ଼ି କରନ୍ତୁ। ଆଉ ଆଧାର କାର୍ଡ଼ ଏଗୁଡ଼ାକ ଥାଏ, କିନ୍ତୁ ବେସିକାଲି ଏବେ ଇନକମ୍ ସାର୍ଟିଫିକେଟ୍ ପ୍ରାୟ ଲୋକର ନଥିବ। ତେଣୁକରି ଏବେ ଇନକମ୍ ସାର୍ଟିଫିକେଟ୍ଟା ଆଗ ରେଡ଼ି କରନ୍ତୁ, ତାପରେ ହିଁ ସୁଭଦ୍ରା ଯୋଜନାରେ ଆପଣମାନେ ଅନଲାଇନ୍ କରିପାରିବେ। ତ ବହୁତ ଲୋକର ତ ଇନକମ୍ ସାର୍ଟିଫିକେଟ୍ ନାହିଁ ଆଉ ସାର୍ଟିଫିକେଟ୍ ତ ବିଲକୁଲ ଏକା ନାହିଁ। ଯେତେବେଳେ ଆରମ୍ଭ ହେବ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ଚାଲିବ, ସେଇ ଟାଇମ୍ରେ ଆପଣମାନେ ବହୁତ ହି ବହୁତ ହି ଭାବରେ ପସ୍ତେଇବେ। ତେଣୁକରି ଆପଣମାନଙ୍କୁ ଏବେ ସୁଯୋଗ ରହିଛି, ଆଗତୁରା ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ ଆଗ ଅନଲାଇନ୍ କରିକି ରେଡ଼ି କରିଥାନ୍ତ। ତ ଭାଇ ଓ ଭଉଣୀମାନେ, ଇନକମ୍ ସାର୍ଟିଫିକେଟ୍ ଏଗୁଡ଼ାକ ଆଗ ରେଡ଼ି କରନ୍ତୁ, ତାପରେ ଯେତେବେଳେ ଆମର ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ଚାଲିବ, ସେଇ ଟାଇମ୍ରେ ଆପଣମାନଙ୍କୁ କିଛି ପସ୍ତାଇବାକୁ ପଡ଼ିବନି, ଆପଣମାନେ ସହଜରେ ପାଇପାରିବେ ସ୍କିମ୍ଟା। ତମର ଆଦିବାସୀ ଲୋକ ହିଁ ଜାଣିନାହାନ୍ତି, ପ୍ରାୟ ଲୋକର ଇନକମ୍ ସାର୍ଟିଫିକେଟ୍ ନାହିଁ। ତେଣୁକରି ଆପଣମାନେ ଯଥା ଶୀଘ୍ର ଜନସେବା କେନ୍ଦ୍ରକୁ ଯାଇକି, CSC centre ଯାଇକି ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ଟା ଆପ୍ଲାଏ କରିନିଅନ୍ତୁ ତୁରନ୍ତ। ଆଉ ବେଶୀ ଦିନ ନାହିଁ ରହିଲା, ମାସେ ମାସେ ରହିଲା ଏ ସୁଭଦ୍ରା ଯୋଜନାର ଆପ୍ଲାଏ ଅନଲାଇନ୍ଟା। ଆଉ ଏବେ ସୁଭଦ୍ରା ଯୋଜନାର ସ୍କିମ୍ ଜାଣିନାହାନ୍ତି, ହୁଏତ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି। ସେଥିପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ବୁଝିକି ଡକୁମେଣ୍ଟଟା ରେଡ଼ି ନିଅନ୍ତୁ। ଏବେ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଚାଲିନାହିଁ, ଏବେ ଚାଲିଛି ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ ଅନଲାଇନ୍ ଆବେଦନ। ଆପଣମାନେ ଆଗର ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ କରିନିଅନ୍ତୁ, ତାପରେ ଆପଣମାନେ ସୁଭଦ୍ରା ଯୋଜନାଟା ଲାଭ ପାଇପାରିବେ। ଆଉ income certificate, caste certificate, resident certificate ଆପଣମାନଙ୍କ ବହୁତ ମାତ୍ରାରେ କାମ ଦିଏ, କାମରେ ଆସେ। ଆପଣମାନେ ଏବେ 100 200କୁ ନ ଡରିକି, ନ ମାନିକି ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ ଆପ୍ଲାଏ କରିଦିଅନ୍ତୁ। ଆଉ ଯେତେବେଳେ ସୁଭଦ୍ରା ଯୋଜନାର ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେବ, ସେ ଟାଇମ୍ରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ନଥିବ, ବାଧ୍ୟ ହେଇକି 700-800 ଟଙ୍କା ଦେବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍ ପାଇଁ ଦେବାକୁ ପଡ଼ିବ। ତେଣୁକରି ଆପଣମାନଙ୍କୁ ଏବେ ସୁଯୋଗ ଅଛି, ଆପଣମାନେ ଇନକମ୍ ସାର୍ଟିଫିକେଟ୍ 200 300ରେ ଆପ୍ଲାଏ କରିନିଅନ୍ତୁ। ତ ଭାଇମାନେ, ଏବେ ସୁଯୋଗ ରହିଲା ଆପଣମାନଙ୍କ ପାଇଁ। ଏବେ ହିଁ ଆପଣମାନେ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏଗୁଡ଼ାକୁ ଆପ୍ଲାଏ କରିନିଅନ୍ତୁ। ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ ଚାଲିବ, ସେ ଟାଇମ୍ରେ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ଆପଣମାନେ ଯେହେତୁ ଆପଣମାନଙ୍କର ଏ ଡକୁମେଣ୍ଟ ସବୁ ଆପଣମାନଙ୍କ ପାଖରେ ହିଁ ରହିବ ନା, ତେଣୁକରି ଆପଣମାନଙ୍କୁ କିଛି ଅସୁବିଧା ହେବନି। କୁଆଡ଼େ ବୁଲା ମାନେ ସେପଟେ ଏପଟେ ଧାଇଁବାକୁ ପଡ଼ିବନି, ଆରାମସେ ସହଜରେ ଆପଣ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାର ଆପ୍ଲାଏ ଆବେଦନ କରିବା ଟାଇମ୍ରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ନଥିବ, ଆପଣମାନେ ଏମିତି ଧାଇଁବେ, ଜନସେବା କେନ୍ଦ୍ରକୁ ପଳାଇବେ, ତହସିଲ ଅଫିସକୁ ପଳାଇବେ, ସେମିତି ହିଁ ଧାଇଁ ଧାଇଁକି ଆପଣମାନେ ଥିବେ। ତେଣୁକରି ଆପଣମାନଙ୍କୁ ସୁଯୋଗ ରହିଲା, ଇନକମ୍ ସାର୍ଟିଫିକେଟ୍ ଆପଣମାନେ ରେଡ଼ି କରି ନିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ ତ ନୁହଁ, ସବୁ ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନେ ରେଡ଼ି କରିଥାନ୍ତ। ଯେତେବେଳେ ଆପଣମାନେ ଅନଲାଇନ୍ କରିବାକୁ ନେବେ, ସେ ଟାଇମ୍ରେ ଆପଣମାନଙ୍କ ଏହି ଡକୁମେଣ୍ଟ ଗୁଡ଼ାକ ଧରିକି ଯିବେ। ତ ଭାଇ ଭଉଣୀମାନେ, ଏ ଭିଡ଼ିଓଟା ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବା ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ର ଭିଡ଼ିଓ ଗୁଡ଼ାକ ପାଇପାରିବେ। ତ ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ ଅନଲାଇନ୍ ଚାଲିବ, ସେ ଟାଇମ୍ରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ନେଇ ଆସିବି।
ତ ଜମା ବ୍ୟସ୍ତ ରୁହନ୍ତୁନି। ଖାଲି ଏଗୁଡ଼ା ସାର୍ଟିଫିକେଟ୍ ପାଇଁ ଏଗୁଡ଼ାକ ଖାଲି ବିଜି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।